ବନ୍ୟା ପ୍ରଭାବିତ ଲୋକଙ୍କ ସାହାଯ୍ୟରେ ହାତ ବଢାଇଲେ ଏନଟିଆର, 1 କୋଟି ଟଙ୍କା କଲେ ଦାନ। ସାଉଥ୍ ସୁପରଷ୍ଟାର ଜୁନିୟର ଏନଟିଆର ତାଙ୍କ ବ୍ରାଣ୍ଡ ଭ୍ୟାଲୁ ବଢ଼ିବାରେ ଲାଗିଛି। ଏନଟିଆର ନିଜର ଆଗାମୀ ଫିଲ୍ମ ଦେବରାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ହେଲେ ଏବେ ଆଉ ଏକ କାରଣ ପାଇଁ ଆଲୋଚନାକୁ ଆସିଛନ୍ତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ବନ୍ୟା ପୀଡ଼ିତଙ୍କୁ ସହାୟତା କରିବାକୁ ହାତ ବଢ଼ାଇଛନ୍ତି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏନଟିଆର 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ହଜାର ହଜାର ଲୋକଙ୍କ ଘର ନଷ୍ଟ ହୋଇଯାଇଛି। ଅନେକ ଲୋକ ବାସହରା ହୋଇଛନ୍ତି। ଏଭଳି ପରିସ୍ଥିତିକୁ ଦେଖି ଜୁନିୟର ଏନଟିଆର 1 କୋଟିର ସହାୟତା ଦେବାରୁ ତାଙ୍କର ପ୍ରଶଂସା କରାଯାଇଛି। ଜୁନିୟର ଏନଟିଆର ତାଙ୍କ ପ୍ରଶଂସକମାନଙ୍କୁ ଏକ୍ସରେ ଏହି ଦାନ ବିଷୟରେ ଅବଗତ କରାଇ ବନ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ତେଲୁଗୁ ଅଭିନେତା ଏହି ପୋଷ୍ଟକୁ ତାଙ୍କ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, ପ୍ରବଳ ବର୍ଷା ହେତୁ ଦୁଇଟି ତେଲୁଗୁ ରାଜ୍ୟରେ ହୋଇଥିବା ବନ୍ୟା ଯୋଗୁଁ ମୁଁ ଗଭୀର ଦୁଃଖିତ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଲୋକମାନେ ଶୀଘ୍ର ଏହି ବିପର୍ଯ୍ୟୟରୁ ମୁକ୍ତ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।